ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜଣେ ସନ୍ନ୍ୟାସୀ ତାଙ୍କ ତିନୋଟି ଶିଷ୍ୟଙ୍କ ସହ ନଈକୂଳେ ସ୍ନାନ କରିବାକୁ ଗଲେ ଓ ସେଠି ଯାଇ ନଈକୂଳରେ ବସିଗଲେ। ଗୁରୁଙ୍କ ଆଜ୍ଞା ନ ପାଇ ଶିଷ୍ୟମାନେ ମଧ୍ୟ ନଈକୂଳେ ବସିଗଲେ। କେହି ସ୍ନାନ ପାଇଁ ନଈକୁ ଗଲେ ନାହିଁ। ଅପେକ୍ଷା କରୁ କରୁ ସନ୍ଧ୍ୟା ହୋଇଗଲା, କିନ୍ତୁ ଗୁରୁ ଆଜ୍ଞା ଦେଲେ ନାହିଁ। ଏହା ଦେଖି ଗୋଟେ ଶିଷ୍ୟ ବହୁତ ସାହସ କରି ଗୁରୁଙ୍କୁ ପଚାରିଲେ, ହେ ଗୁରୁ, ଆମେ ଏଠାରେ ସ୍ନାନ କରିବା ପାଇଁ ସକାଳୁ ବସିଛୁ, କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନାନ କରିପାରୁନାହୁଁ। ଏହାର କାରଣ କ'ଣ ଅଟେ? ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଏହା ଶୁଣି ଗୁରୁ କହିଲେ, ଯେତେବେଳେ ନଈ ପାଣି ସ୍ଥିର ହୋଇଯିବ ଓ ଲହଡ଼ି ଆସିବା ବନ୍ଦ ହୋଇଯିବ, ସେତେବେଳେ ଆମେ ସ୍ନାନ କରିବା। ଏହି ଉତ୍ତର ଶୁଣି ଶିଷ୍ୟ ଆଶ୍ଚର୍ଯ୍ୟରେ ପଚାରିଲେ, ହେ ଗୁରୁ, ନଈ ପାଣି କେବେ ସ୍ଥିର ହେବ ନାହିଁ, ଏହି କଥା ଆପଣ ମଧ୍ୟ ଜାଣିଛନ୍ତି ଓ ଲହଡ଼ି ମଧ୍ୟ ବନ୍ଦ ହେବ ନାହିଁ। ଆମକୁ ଲହଡ଼ିରେ ସ୍ନାନ କରିବାକୁ ହେବ, ନଚେତ୍ ଆମେ କେବେ ସ୍ନାନ କରିପାରିବା ନାହିଁ। ଏହି କଥା ଶୁଣି ଗୁରୁ ନିଜ ଶିଷ୍ୟକୁ କହିଲେ, ସତ କଥା। ସେହିପରି ଜୀବନରେ କେବେ ଏହି ଅପେକ୍ଷାରେ ବସିବା କଥା ନୁହେଁ ଯେ ଖରାପ ସମୟ ଗଲେ ଆମେ କିଛି କରିବା, କାହିଁକି ନା ଦୁଃଖ ସୁଖ ଲହଡ଼ି ପରି ଅଟେ। ଏହା ଜୀବନରେ ସବୁବେଳେ ଥାଏ। ଆମକୁ ଯାହା କରିବା କଥା ତାହା ସମୟ ଦେଖି ନୁହେଁ, ନିଜ ପରିଶ୍ରମ ଅନୁଯାୟୀ କରିବା ଉଚିତ। ଚାଣକ୍ୟ କହିଛନ୍ତି ଯେ ଦୁଃଖ ସୁଖ କଏନ୍ର ଦୁଇଟି ପାର୍ଶ୍ୱ ଭଳି ଅଟେ। ଦୁହିଁଙ୍କ ବିନା କାମ ଚାଲିପାରିବ ନାହିଁ। ମଣିଷକୁ ଦୁଃଖ ପାଇଲେ ସୁଖ ମଧ୍ୟ ପ୍ରାପ୍ତ ହୁଏ ନାହିଁ। କେବଳ ଦୁଃଖ ବା କେବଳ ସୁଖ ଜୀବନରେ କେବେ ଆସିନଥାଏ। ଦ୍ୱିତୀୟରେ ଚାଣକ୍ୟ କହିଛନ୍ତି ଯେ ପରିସ୍ଥିତି ଆମ ଅନୁକୂଳ ହୋଇନଥାଏ ଓ ପରିସ୍ଥିତି ଅନୁଯାୟୀ ପରିଣାମ ମିଳିଥାଏ। କିନ୍ତୁ ଆମ ହାତରେ କେବଳ ପ୍ରତିକ୍ରିୟା ଥାଏ, ଯାହା ଭଲ ହେବାରୁ ଆମ ଜୀବନ ସାର୍ଥକ ହୋଇଯାଇଥାଏ। ତେବେ ଚାଣକ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଆମ ଦୁଃଖରେ ଆମ ସୁଖ ଲୁଚିଥାଏ। ଆମ ଦୁଃଖ କାରଣରୁ ଲୁପ୍ତ କରିବା ପାଇଁ ଆମେ ଯେଉଁ ପ୍ରୟାସ କରିଥାଉ, ସେହି ପ୍ରୟାସ ଆମ ପାଇଁ ସୁଖର କାରଣ ହୋଇଥାଏ। ଜୟ ହୋ ଆନନ୍ଦ।